ସବକରି ମୁଡ଼େ ଯିମା, ଝିଟା, ଝିଟା।
ନମସ୍କାର, ମୁଇଁ ସୁନିତା ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ନମ୍ରତା ଆଣ୍ଡ ଜିଜ୍ଞାସା ସମ୍ବଲପୁର ବ୍ଲଗ୍କେ। ଆଉ ମୁଇଁ ଭଲ୍ ଅଛେ, ଆଶା କରୁଛେ ଆପଣମାନେ ବି ଭଗବାନଙ୍କର କୃପାରୁ ବହୁତ ଭଲରେ ଥିବେ। ତ ଆପଣମାନେ ଆମର୍ ସାଙ୍ଗେ ବିହାଘର ଆସିଛନ୍ ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିବେ, ମୁଇଁ ଫାଷ୍ଟନୁ ଲାଷ୍ଟ ତକ୍ ଦେବି। ତ ଏଇଟା ସେଦିନ ରାତି ମାନେ ତେଲ ଚଘା ପୂର୍ବରୁ ମାନେ ଫାଷ୍ଟ ମନ୍ଦିରକେ ଯିସୁଁ। ରାଉରକେଲା ନା ଏନ୍ତା ତ ଗାଁ ଗହଲି ନେ ହେଲେ ଅଲଗା ଅଲଗା ସିଷ୍ଟମ୍ ଅଛେ। ତ ଏଠାନେ ଫାଷ୍ଟ ଏଇଟା ମନ୍ଦିରକେ ଯାଉଛୁ ଆମେ, ଜଗନ୍ନାଥ ମନ୍ଦିର, ତାପରେ ହନୁମାନ ମନ୍ଦିର। ତ ଆପଣମାନେ ପୁରା ଭିଡ଼ିଓ ଦେଖୁନ୍, ପୁରା ଫାଷ୍ଟ ନୁ ଲାଷ୍ଟ, ମାନେ ଆଜି ଦିନର ଭିଡ଼ିଓ ପୁରା ଅଛି, ମାନେ ହଳଦୀ ଷ୍ଟାର୍ଟ ହେବାର ଯାକର ମଖା। ଆଉ ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଦେଖୁନ୍, ଏଇଟା ଆମେ ବାହାରଲୁ ଜଗନ୍ନାଥ ମନ୍ଦିର। ତ ଏଇଟା ଦେଖୁନ୍, ମାନେ ଜଗନ୍ନାଥ ମନ୍ଦିର, ତାପରେ ହନୁମାନ ମନ୍ଦିର, ଗଣେଶ ମନ୍ଦିର, ଏଇଟା କୋଏଲ ନଗର ନେ ଅଛି, ଜଷ୍ଟ ରୋଡ ସାଇଡ୍ ନେ ଏଇଟା ହନୁମାନ ମନ୍ଦିରଟା। ସେନୁ ଆମେ ଆସିକିରି ନା ଫିର୍ ଦେମୁଲ ଯିମା ଚାଲୁନ୍, ଦେଖେନ୍ ଦେମୁଲ ବାହାରସୁଁ। ତ ଆପଣମାନକେ ଯେନ୍ମାନେ ନି ଜାନି ବତେଇ ଦଉଛେଁ। ଆଉ ଏଇଟା ହଉଛେ ମୋର୍ ମାନେ ସାନ କାକା ଶ୍ୱଶୁରଙ୍କର ପୁଅର ମ୍ୟାରେଜ୍ ଏ। ଆଉ ଏଇଟା ଦେଖୁନ୍, ଏଇଟା କେନ୍ତା ମଡ଼ା ହେଇଛେ ଯେ, ଯେନ୍ତା ଗାଁନେ ମଡ଼ା ହେସି, ମାନେ ସେ ମହୁଲ ଡାଲ୍। ଆଉ ଏଇଟା ନେଇକିରି ଫେର୍ ପୂଜା କରସନ୍। ତ ଇନେ ଏନ୍ତା ହି ଚେୟାର ଥି ରଖା ହେଇଛେ। ଆଉ ଏଇଟା ଏଖେନ୍ ଇନେ ପୂଜା କର୍ମା। ଆଉ ଫେର୍ ସେ ମାନେ ଆଉ ଗୁଟେ ଆଗକେ ଯାଇକିରି ନା ସେନେ ମାଟି କୁଡ଼ା ହେସି। ଯେନ୍ତା କାଲୁ ଘର୍ ଯିସନ୍, ଆମର୍ କାଷ୍ଟି ତ ହେନ୍ତା ଯିସନ୍, ତ ଏଇଠାନେ କାହିଁ ପାଏବେ। ଆଉ ଆମେ ଏନ୍ତା ଗୁଟେ ପାର୍କ ଯାଇଥିଲୁ। ଆଉ ଏଇଟା ଦେଖୁନ୍, ପହଞ୍ଚି ଗଲୁ। ଆଉ ପାର୍କ ଲକ୍ ଥିଲା, ଫେର୍ ଚାବି ଆନଲେ ଆଉ ଖୁଲା ହେଲା। ଆଉ ଏଇଟା ଦେଖୁନ୍, ଭିତରେ କେନ୍ତା ପୂଜା କରାହେବା। ଏ ବୁଆ, ତୁମେ କାଣା କରୁଛ? ହେଇ ରାତିକା ଆମେ ଦେମୁଲ ଆଇଛୁଁ ବେଲେ ତୁମେ ଝୁଲ ଝୁଲ କରୁଛ, ଆସ। ୱାଓ, ଝୁଲବ ଝୁଲ, କେନ୍ତା ଝୁଲସେଇଲା ଜାନଲେ ତମେ। ଦେଖ। ତ ପୂଜା ପୂଜିର ସେଠି ରେଡି କରାହଉଛେ, ତାର ସିଷ୍ଟମ୍ ଟିକେ କାଣା କରୁଛନ୍ ସେମାନେ। ତ ଆମେ ଇନେ ପାର୍କ ବେଲେ ଟିକେ ଏନ୍ଜୟ କରୁଛୁଁ, ମାନେ ଷ୍ଟାର୍ଟ ହେବାର୍ ଯାକର୍। ଆଉ ଇନର୍ ବାଭନ୍ ଯେନ୍ ବି ଅଛେ ନା, ସେ କିଛି ନି ଜାନତ୍। ଆଉ ତାକେ କେନ୍ତା ମୋର୍ ଶାଶୁ ସବୁ ବତେଇ ବତେଇକିରି କରୁଛନ୍, ବିଲକୁଲ ନି ଜାନତ୍, ଆମର୍ ଆଡ଼େ ଯେନ୍ତା ବାଭନ୍ ଜାନସନ୍।
ଆଉ ଗୋଟେ।
ଯେନ୍ ମହୁଲ ଡାଲଟା ଥିସି ନା, ଏଠାନେ ଆନିକିରି ଏନ୍ତା ଗାଡ଼ସନ୍ ଆଉ ଏଠାନେ ତେଲ ଚଘାସନ୍। ତ ଏଇଟା ଆନିକିରି ଏଇଟା ଗଡ଼ା ହଉଛେ।
ଏ ତ ବାବୁ କେ ଛେଇ ଦେନ ରେ, କିଛି ନି ହୁଏ, ନି ହେବା ଲୋକ ଦେ। ବାବୁ ଛ।
ଟିକେ ରୁହ, ଟିକେ ରୁହ, ଟିକେ ରୁହ।
ମା ଛିଲେ କିଛି ନି ହେବେ, କିଛି ନି ହେ। ନି ବା।
ଟିକେ ବୁଲିକି। ଟିକେ ରୁହ, ଟିକେ ରୁହ।
ରିକ, ରିକ, ଝିଟା, ଝିଟା, ସବକରି ମୁଡ଼େ ରିକ, ଝିଟା, ଝିଟା।
ପାନି ଥିନା ପୁରା ମୋର୍ ମୁଡ୍ ଭିଜି ଯିସି। ତ ଏନ୍ତା ଦେମୁଲ୍ ନୁ ଆସ୍ଲା ପରେ ନା, ଆଉ ଏଇଟା ଦେଖୁନ୍ ତେଲ୍ ଚଘା ହଉଛେ। ଆଉ ସେଦି ମାନେ ଟୁକେଲ୍ ଘରକେ ନଡ଼ିଆ ଫୁଟା ଯାଇଛନ୍, ଆଉ ସେମାନେ ବି ମାନେ ତେଲ୍ ଚଘାବେ। ତ ଏଇଟା ଷ୍ଟାର୍ଟ ଏ ତେଲ୍ ଚଘାବାର୍। ତ ଏଇନା ତେଲ୍ ଚଘାବେ ଏଖେନ୍। ଆଉ ମାନେ ପହିଲେ ପିଲା ସାତ ଜଣ, ଆଉ ତାପରେ ଝିଅମାନେ, ଆଉ ଇନୁ ଫେର୍ ଆଜିର ପ୍ରୋଗ୍ରାମ ଏଣ୍ଡ ହେବା, ଆଉ ଫେର୍ ନେକ୍ସଟ ଡେ ଫେର୍ ଭିଡ଼ିଓ ହେବା। ଆପଣମାନେ ଏଇଥି ଅଛେ ନ ଭିଡ଼ିଓ, ଆପଣମାନେ କଣ୍ଟିନ୍ୟୁ କରିବେ। ଠିକ୍ କି ରଖ, ଠିକ୍ କି ରଖ, ଠିକ୍ କି ରଖ, ଏନ୍ତା। ତ ଏନ୍ତା ସାତ ଭାଉଁର୍ କିନ୍ଦ୍ରା ହେସି। ଆଉ ଯେନ୍ କଲସ୍ ଚାରିଟା ଦେଖୁଛନ୍, ଚାରିଟା ତାର ଇଏ ଥି, ମାନେ ଚାରି କାଁ କହେସନ୍, ଯେନ୍ଟା ବି ହଉ, ଚାରି କୁନାନେ ଚାରିଟା କଲସ୍ ଦିଆ ହେବା, ଆଉ ଫିର୍ ତେଲ୍ ଚଘା ଷ୍ଟାର୍ଟ ହେବା। ତ ବାଭନ୍‌କେ ନା ବତେଇ ବତେଇକିରି ହଇରାଣ ହେଇଯିବେ, ଇଟା କଲେ ସେଟା କରିଦଉଥିଲେ। ସାତ ଜଣ ନି ହନ୍ ବୋଲେ ନା, ଆମର୍ ବାବୁ ଯାଇଛେ ଦେଖୁନ୍ ତେଲ୍ ଚଢ଼ି, କେନ୍ତା କାନ୍ଦବା ଯେ। ମହୁଲ ଗଛରେ।
ଗୋଟେ କିଏ କାଣା ଲଗାଲେ, ସେ କାଣା ଲଗେଇଛେ କହିକିରି।
ତ ଏଇଟା ନେକ୍ସଟ ଡେ, ଆଉ ଏଇଟା ସକାଲୁ ସକାଲୁ ଆମେ ଯାଉଛୁଁ, ମାନେ ଯେନ୍ତା ଗାଁନେ କାଲୁ ଘର କି ଦେମୁଲ, ମୁଇଁ ଟିକେ କନଫ୍ୟୁଜ୍, ମୁଇଁ ବି ହେତେ ନି ଜାନେ। ଆଉ ଯେନ୍ଟା ବି ହଉ, ଆଉ ତ ଏଠାନେ ଆମେ ଗୋଟେ ମନ୍ଦିରକେ ଯାଉଛୁଁ, ସେ ମନ୍ଦିରର ନାଁ ବି ମୁଇଁ ନି ଜାନି। ଚାଲୁନ୍ ଦେଖମା, ଏଇଟା ଆପଣମାନେ ବି ଦେଖିବେ କାଏ ମନ୍ଦିର। ସେନେ ପୂଜା କରାହେସି, ଫେର୍ ଆସିକିରି ଫେର୍ ହଳଦୀ ମଖା ହେସି, ଫେର୍ ବନ୍ଦ ଯିବାର୍ ପଡ଼୍ସି। ଆପଣମାନେ ଭିଡ଼ିଓ ଦେଖୁନ୍। ଏଟା ମନ୍ଦିର ପହଞ୍ଚି ଗଲୁ। ବାହାରେ ମାନେ ସିଂହ ଅଛେ ବୋଲେ ସିଓର ଦୁର୍ଗା ୟା କାଳୀ ମନ୍ଦିର ଏ। ଇନୁ ତ ଜନା ପଡ଼ଲା, ବାକି ମୁଇଁ ମୂର୍ତ୍ତିର ଚେହେରା ଦେଖିକିରି ମୁଇଁ ଜାନି ନି ପାରବାର୍। ତ ଇନେ ବି ସେ ମାନେ ମନ୍ଦିରନୁ ବି ମାଟି ଅନା ହେସି, ମାନେ ହେନ୍ତା ତ ଛିଆ ଛୁଇକିରି ଆନି ପକାଲୁ, ହେନ୍ତା ସିଷ୍ଟମ୍ ଥି ଇନେ ନ ପୁରା ଗାଁ ଲେଖିନି କରାହେଇ। ବାକି ମାଟି ଆନିକିରି ଇନେ ଫେର୍ ରିକା ହେସି, ଯେନେ ପୂଜା କରାହେସି, ମାନେ ମହୁଲ ଗଛର ତଲେ ତ।
ମୁଇଁ ଶାସନ କେନ୍।
ହେତି ଦୀପ ଦେଇ ପୂଜା କରା ହୁଏ ମାଟି। ସବୁ ମାଟି ଦଅ, ସବୁ ମାଟି। ହେନେ ଦେଇଦିଅ। ସବୁ ଦେ।
ତ ଇଟା ଆଜିର୍ ମାନେ ଗତକାଲି ଯେନ୍ଟା ଥିଲା ହେଲା, ଆଉ ଆଜି ଇଟା ଦେମୁଲ ଆସ୍ଲା ପରେ ଝୁଟି କଟା ହଉଛେ। ଫେର୍ ଇଟା ପିଲାକେ ଅନା ହେସି ଆଉ ଇନେ ତାଙ୍କେ ତେଲ୍ ଚଢ଼ା ହେବା, ଆଉ ତାପରେ ଫେର୍ ହଲ୍ଦି ମଖା ହେବା, ତାପରେ ଫେର୍ ବନ୍ ଯିବାର୍ ହେସି। ତ ଇଟା ହେନ୍ତା ହିଁ ମାନେ ପ୍ରୋସେସ୍ ଅଛେ, କଣ୍ଟିନ୍ୟୁ କରୁନ୍ ତ। ଆଉ ଆଜ୍ ପ୍ରାୟ ସବୁ ୟେଲୋ ୟେଲୋ ପିନ୍ଧୁଛନ୍, ଆପଣମାନେ ଦେଖିପାରୁଥିବେ। ଆଜ୍ ହଲ୍ଦି ମଖା ନା, ହେଥିର୍ଲାଗି ପ୍ରାୟ ସମସ୍ତେ ଇଟା ୟେଲୋ ୟେଲୋ ଶାଢ଼ୀ ପ୍ରାୟ। ତ ଏଇଟା ଦେଖୁନ୍, ମାନେ ଜଣେ ପରେ ଜଣେ ତେଲ୍ ଚଘଉଛୁଁ, ଆଉ ତାର୍ ପରେ ହଲ୍ଦି ମଖା ହେବା। ଆଉ ହଲ୍ଦି ମାଖି ସାରିଲା ପରେ ଫେର୍ ମାନେ ତେଲ୍ ଚଘେଇକିରି ଉତରା ହଉଛେ ଦୁଇଟା ଏକା ସାଙ୍ଗେ। ଆଉ ତାରପରେ ମାନେ ହଲ୍ଦି ମଖା ହେସି, ତାପରେ ବନ୍ ଯିସୁଁ। ଆଉ ଏଇଟା ହଲ୍ଦି ଲାଗି ରେଡ଼ି ହଉଛେ, କିନ୍ତୁ ଭିଡ଼ିଓଟା ଲମ୍ବା ହେଇଯିବା। ଆଡ଼େ ଦେଖୁନ୍, ଘୁଲା ହଉଛେ ହଲ୍ଦି। ଆପଣମାନେ ହଲ୍ଦି ମଖାର ଡ୍ୟାନ୍ସଟା କାଲି ଦେଖିଲେ ବଢ଼ିଆ ହେବା, କାହିଁକି ଭିଡ଼ିଓ ବହୁତ ଲମ୍ବା ହେଇଗଲାନ। ଆଜିର ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ କରିକି ବତାବେ। ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ସମସ୍ତଙ୍କୁ ମୋର ନମସ୍କାର।